ଆଜି ରାଜ୍ୟରେ ସାମାନ୍ୟ ସଂକ୍ରମଣ ବୃଦ୍ଧି ପାଇଛି। 24 ଘଣ୍ଟାରେ 2074 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 65 ଆକ୍ରାନ୍ତଙ୍କ ପ୍ରାଣ ନେଇଛି କରୋନା ମହାମାରୀ। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4795କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 443 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 283, ଯାଜପୁରରୁ 120, ବାଲେଶ୍ୱରରୁ 115, ଭଦ୍ରକରୁ 110, ଅନୁଗୁଳରୁ 59, ବରଗଡ଼ରୁ 38, ବଲାଙ୍ଗୀରରୁ 17, ବୌଦ୍ଧରୁ 12 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଜଗତସିଂହପୁରରୁ 99, ଢେଙ୍କାନାଳରୁ 61, ଦେବଗଡ଼, ଗଜପତିରୁ 3, ଗଞ୍ଜାମରୁ, ଝାରସୁଗୁଡ଼ାରୁ ଓ କଳାହାଣ୍ଡିରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 19, କେନ୍ଦ୍ରାପଡ଼ାରୁ 58, କେନ୍ଦୁଝରରୁ 46, କୋରାପୁଟରୁ 10, ମାଲକାନଗିରିରୁ 47, ମୟୂରଭଞ୍ଜରୁ 115, ନବରଙ୍ଗପୁରରୁ 10, ନୟାଗଡ଼ରୁ 58, ନୂଆପଡ଼ାରୁ 4, ପୁରୀରୁ 133, ରାୟଗଡ଼ାରୁ 16, ସମ୍ବଲପୁରରୁ 30, ସୁବର୍ଣ୍ଣପୁରରୁ 9, ସୁନ୍ଦରଗଡ଼ରୁ 56 ଏବଂ ଷ୍ଟେଟପୁଲରୁ 85 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,45,749କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 69,287 ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ପଜିଟିଭିଟି ହାର 2.99% ରହିଛି। Bureau report, News 8 Odia.